ସାଇକେଲ ଚଢ଼ନ୍ତୁ, ଫିଟ୍ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ସୁରକ୍ଷା ସର୍ବାଧିକ ଗୁରୁତ୍ୱ ଦେବା ଉଚିତ। ଶରୀର ମନକୁ ଫିଟ୍ ରଖିବାକୁ ହେଲେ କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଆଜିର ବିଳାସ ବ୍ୟସନ ଯୁଗରେ ଶାରୀରିକ ପରିଶ୍ରମ କରିବାକୁ କେହି ରାଜି ନୁହନ୍ତି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଆଜି ବିଶ୍ୱ ସାଇକେଲ ଦିବସ। ଏହି ସାଇକେଲ ଦିବସରେ ଆମେ ସମସ୍ତେ ସାଇକେଲିଂ କରିବା ଉଚିତ। ସାଇକେଲିଂ ଏକ ବ୍ୟାୟାମ ସଦୃଶ। ବିଭିନ୍ନ ମାଂସପେଶୀ, ଆଣ୍ଠୁଗଣ୍ଠି, ହୃଦଘାତ ରୋଗ ଭଳି ସମସ୍ୟା ଦେଖାଯାଏ ନାହିଁ। ଆଜି ବିଶ୍ୱ ସାଇକେଲ ଦିବସରେ ସାଇକେଲ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇ ଫାଣ୍ଡି ଛକ, ସିନେମା ଛକ ସହ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ପରିକ୍ରମା କରିଥିଲା। ଏହି ସାଇକେଲ ଶୋଭାଯାତ୍ରାରେ ବାଲେଶ୍ୱର ସିଡିଏମ୍ଓ, ଏଡିଏମ୍, ପୋଲିସ ଅଧିକାରୀ, ବିଭିନ୍ନ ସାମାଜିକ ସଂଗଠନ ସହ ସ୍କୁଲ ଛାତ୍ର, ଯୁବକମାନେ ସକ୍ରିୟ ଅଂଶଗ୍ରହଣ କରି ସାଇକେଲ ଚଢ଼ି ସହର ପରିକ୍ରମା କରିଥିଲେ।
ଭାଇଟାଲ କାପାସିଟି ଯେଉଁ ଲଙ୍ଗସରେ, ସେଟାକୁ ଡେଭଲପ୍ କରେ ଏବଂ ଏକ୍ସରସାଇଜଟା ସବୁଠୁ best. The another diet of the human body is exercise. So ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ତାଙ୍କର ଯେଉଁ ଡିମାଣ୍ଡ ରହିଛି ସାଇକେଲ ଟ୍ରାକ୍, ସେଟା ତ ବହୁତ ଶୀଘ୍ର ହେବା ପାଇଁ ଯାଉଛି। ମୁଁ ଜାଣିଛି, ଯେହେତୁ ମୁଁ ମାନେ ପାର୍ଟ ଅଫ୍ ଆଡମିନିଷ୍ଟ୍ରେସନ ହିସାବରେ।
Bureau report, Utkal 24 news, Baleswar.